ନମସ୍କାର ଦର୍ଶକ ବନ୍ଧୁ, ଆମ ସମସ୍ତଙ୍କ ଜୀବନରେ କିଛି ନା କିଛି ଅନୁଭୂତି ଥାଏ ଆଉ ସେଇ ଅନୁଭୂତିକି ନେଇ ଆମେ ସମସ୍ତେ ଆଗକୁ ଯାଉ। ତେବେ ଆଜି ଆମ ସହିତ ଅନୁଭୂତି କାର୍ଯ୍ୟକ୍ରମରେ ଏମିତି ଜଣେ ଅତିଥି ଅଛନ୍ତି, ଯିଏକି ସଙ୍ଗୀତମୟ ଜୀବନରେ ଅନେକ କିଛି ଅନୁଭୂତି ସାଉଁଟିଛନ୍ତି ଏବଂ ଆଜି ଆମ ସହିତ ସେ ଅନୁଭୂତିକି ବାଣ୍ଟିବା ପାଇଁ ଆସିଛନ୍ତି। ତେବେ ଆଜି ଆମ ସହିତ ଅଛନ୍ତି ବିଶିଷ୍ଟ କଣ୍ଠଶିଳ୍ପୀ ଜ୍ୟୋତି ମିଶ୍ର। ତେବେ ଚାଲନ୍ତୁ କାର୍ଯ୍ୟକ୍ରମ ମ୍ୟାଡ଼ାମଙ୍କୁ ସ୍ୱାଗତ କରିବା, ତାଙ୍କ ମିଠା ମିଠା ଅନୁଭୂତି ସାଉଁଟିବା। ନମସ୍କାର ମ୍ୟାଡ଼ାମ।
ନମସ୍କାର।
କାର୍ଯ୍ୟକ୍ରମକୁ ସ୍ୱାଗତ ଆପଣଙ୍କୁ।
ଧନ୍ୟବାଦ।
ବହୁତ ସାରା ଅନୁଭୂତି ରହିଛି ଆପଣଙ୍କର ସଙ୍ଗୀତକୁ ନେଇକି, ସେଇ ଅନୁଭୂତି ନିହାତି ଭାବରେ ଆଜି ଆମେ ଜାଣିବା ପାଇଁ ଚାହିଁବୁ।
ହଁ, ଏଇଟା ତ ମୋର ଦ୍ୱିତୀୟ ଥର ମୁଁ ବୋଧେ ଆସିଛି ଏଠିକି ଆପଣଙ୍କର MBC ଟିଭିରେ।
ଆଜ୍ଞା, ଜାଣିବା ପାଇଁ ଚାହିଁବି କି ସେ ସଙ୍ଗୀତ ଜୀବନର କିଛି ଅନୁଭୂତି।
ମୁଁ ତ ପିଲାଦିନରୁ ସଙ୍ଗୀତ ପ୍ରେମୀ। ମୁଁ ପୁରା ପିଲାଦିନରୁ ସଙ୍ଗୀତ ପ୍ରତି ମୋର ବହୁତ ଦୁର୍ବଳତା ଥିଲା ଆଉ ବାସ୍ ସେଇଟାକୁ ବଜାୟ ରଖିଛି ଆଜି ଯାକେ, ଛୋଟ ଦିନରୁ ଆଜି ଯାକେ ବଜାୟ ରଖିଛି। ବାସ୍ ଅନୁଭୂତି ଏଇଆ, ଆଉ କ'ଣ।
ଆଜ୍ଞା, ମୁଁ ତ ପିଲାବେଳୁ ଇଚ୍ଛା ଥିଲା ଆପଣଙ୍କର?
ହଁ, ପିଲାବେଳରୁ ମୋର ବହୁତ ଇଚ୍ଛା ଥିଲା କି ମୁଁ ଗୋଟେ ସିଙ୍ଗର ବନିବି। ଯଦିଓ ମୁଁ ପ୍ରଫେସନାଲ ନୁହଁ, କିନ୍ତୁ ପ୍ରଫେସନାଲ ନ ହେଇକି ବି ମୁଁ ବହୁତ ଗୀତ ସଙ୍ଗୀତ ଲାଇନରେ ଆଗକୁ ଯାଇଛି।
ଆଜ୍ଞା, କେବେ ପ୍ରଫେସନାଲ ନ ହେଇକି ବି ସଙ୍ଗୀତରେ ବହୁତ କିଛି କାମ କରିଛନ୍ତି। ଆପଣ?
ବହୁତ କାମ କରିଛି, ବହୁତ ଶୋ କରିଛି, ବହୁତ ମାନେ ଷ୍ଟେଜରେ ଗାଇଛି, ଅନ୍ୟାନ୍ୟ ଜାଗାରେ ବି ଗାଇଛି।
ଆଜ୍ଞା, ପ୍ରଥମ ଜୀବନରେ ଯେକୌଣସି ଜିନିଷ ପ୍ରଥମେ ଯେକୌଣସି କାମ ହୁଏ, ନିହାତି ଭାବରେ ସବୁବେଳେ ନିଆରା ରହେ ଆଉ ସେ ଅନୁଭୂତି ବି ବହୁତ ନିଆରା ଥାଏ।
ନିହାତି।
ପ୍ରଥମେ ଯେତେବେଳେ ଷ୍ଟେଜରେ ଯେତେବେଳେ ମାଇକ୍ରୋଫୋନ ଧରିକି ଯେତେବେଳେ ଗାଇଥିଲେ, କାରଣ ପିଲାଦିନରୁ ତ ଆପଣଙ୍କ ଇଚ୍ଛା ଥିଲା କି ନାଇଁ ଆଜ ଏ ସିଙ୍ଗର ହିସାବରେ ଆପଣଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ହେବ ବୋଲି, ପ୍ରଥମେ ଅନୁଭୂତି କେମିତି?
ଆକ୍ଚୁଆଲି ମୁଁ ଛୋଟବେଳରୁ ଏମିତି ଗାଉଥିଲି, ସ୍କୁଲରେ କଲେଜରେ ସମସ୍ତେ ଡାକନ୍ତି ଗାଇବା ପାଇଁ। ସେତେବେଳେ ଭଏସ୍ ବି ବହୁତ ଭଲ ଥିଲା ଆଉ ସମସ୍ତେ ବହୁତ ଏନକରେଜ୍ ବି କରନ୍ତି। କିନ୍ତୁ ମୋର ମାନେ ସେ ଟାଇମ୍ରେ ମୁଁ ତ ୱେଷ୍ଟର୍ଣ୍ଣ ଓଡ଼ିଶାକୁ ବିଲଙ୍ଗ କରେ, ସେପଟେ ଏତେଟା ଫ୍ରିଡ଼ମ୍ ମାନେ ଦେଉନଥିଲେ କି ଯାଇକି ଗୀତ ଶିଖ, ନାଚ ଶିଖ। ଯଦିଓ ଟ୍ୟାଲେଣ୍ଟ ବହୁତ ଥିଲା, ସେଇଟା ଦବିକି ରହିଯାଉଥିଲା। ଆଫ୍ଟର ମ୍ୟାରେଜ୍ ମୁଁ ଆକ୍ଚୁଆଲି ମାନେ ଆସିଲି ଷ୍ଟେଜ୍ରେ ଗୀତ ଗାଇବାକୁ। ନିଜେ ନିଜେ ମୁଁ ଚେଷ୍ଟା କରିକି ଗୀତ ଗାଇବାକୁ ଆସିଲି, ସେ ମାଇକ୍ ଧରିଲି, ଷ୍ଟେଜ୍ରେ ଗାଇଲି। ବାସ୍, ଭଲ ଭଏସ୍ ଭଗବାନଙ୍କ ଦୟାରୁ ଦେଇ।
ତା ଭିତରେ କିନ୍ତୁ ରିଆଜ କରୁଥିଲେ?
ହଁ, ରିଆଜ ତ ମୁଁ କରେ ନିହାତି।
ସବୁବେଳେ କରନ୍ତି। କେମିତି? କାରଣ ଯେମିତି କହିଲେ କିଛି ସ୍କୋପ ନଥିଲା ସେ ଟାଇମରେ ଆପଣ
ନାଇଁ, ସ୍କୋପ୍ ନଥିଲା ମାନେ ବାହାରକୁ ଯାଇକିରି ପ୍ରୋଗ୍ରାମ କରିବାକୁ ବାପା ସେତେବେଳକୁ ସ୍କୋପ୍ ଦେଉନଥିଲେ।
କରିବା।
ଆଉ ସ୍କୋପ୍ ଦେଉନଥିଲେ, ସେ ସମୟ ବି ସେମିତି ଥିଲା। କିନ୍ତୁ ମୁଁ ନିଜେ ତାପରେ ମ୍ୟାରେଜ୍ ପରେ ମୁଁ ପିଲାମାନେ ଟିକେ ସେଟଲ୍ ହେଇଗଲା ପରେ ମୁଁ ସେଠୁ ମ୍ୟୁଜିକ୍ ସଙ୍ଗୀତ ଲାଇନ୍କୁ ନିଜେ ବାହାରିଲି। କ୍ଲବ୍ ଗୁଡ଼ାକରେ, ତାପରେ ଆମର ସବୁ ଲାୟନ୍ସ କ୍ଲବ୍ରେ, ରୋଟାରୀ କ୍ଲବ୍ରେ ସବୁଠି ଗୀତ ଗାଇଲି। ଆଉ ମୁଁ ନିଜେ ବି ଜାଣିପାରୁଥିଲି ଯେ ମୁଁ ଭଲ ଗୀତ ଗାଉଛି। ତାପରେ ତାକୁ ଗୋଟେ ନେଇଗଲି, ଗୋଟେ ସଙ୍ଗୀତକୁ ଆଧାର କରିନେଲି କି ନାଇଁ ମୁଁ ଗାଇବି। ତାପରେ ଧୀରେ ଧୀରେ ୟୁଟ୍ୟୁବରେ, ବାକି ଯେତେ ମିଡ଼ିଆରେ ସବୁ ମୋର ଗୀତ ଗୁଡ଼ାକ ମୁଁ ନିଜେ ହିଁ ପ୍ରଚାର କଲି।
ଆଜ୍ଞା, ସୋସିଆଲ ମିଡିଆ।
ସୋସିଆଲ ମିଡ଼ିଆରେ ବହୁତ ଆପ୍ରିସିଏସନ୍ ବି ଆସେ।
ଆଜ୍ଞା, ପ୍ରଥମେ ଯେତେବେଳେ ମଞ୍ଚରେ ଯେତେବେଳେ ପରିବେଷଣ କରିଥିଲେ, ଗୀତ ପରିବେଷଣ ଯେତେବେଳେ କରିଥିଲେ, ନିହାତି ସେ ଅନୁଭୂତି ତ ନିଆରା ଥିବ। କୋଉ ଗୀତଟି ଗାଇଥିଲେ ମନେ ଅଛି ଆପଣଙ୍କର?
ନାଇଁ, କେଉଁ ଗୀତଟି ଗାଇଥିଲି ଏକ୍ଜାକ୍ଟଲି ମନେ ନାହିଁ, କିନ୍ତୁ ମୁଁ ନିଜେ କଟକରେ ଥିଲି ପ୍ରଥମେ, ଭୁବନେଶ୍ୱର ଆଗରୁ ମୁଁ କଟକରେ ଥିଲି। ମୁଁ ସେଇଠି ନିଜେ ମାନେ ନିଜେ ମୋର ନିଜର ଜ୍ୟୋତି ମିଶ୍ର ନାଇଟ୍ କରିକିରି ମୁଁ ପ୍ରୋଗ୍ରାମ୍ କରୁଥିଲି। ଦୁଇ ତିନି ଜଣ ସିଙ୍ଗରକୁ ଡାକୁଥିଲି, ମୁଁ ନିଜେ ବି ସେଇଠି ଗାଉଥିଲି। ଆଉ ଗାଇକିରି ତାପରେ ସେମିତି ଏମିତି କି ମୋର ଟିକେ ନାଁ ହେଲା ଯେ ହଁ, ଇଏ ଗାଉଛନ୍ତି ବୋଲିକି। କଟକରୁ ଭୁବନେଶ୍ୱର ଆସିଲା ପରେ ମୋର ପ୍ରଥମ ଷ୍ଟେଜ୍ ଶୋ ହେଲା ରବୀନ୍ଦ୍ର ମଣ୍ଡପରେ। ଆମର ଗୋଟେ ସଂସ୍ଥା ଅଛି ଏଭରଗ୍ରିନ୍ କରିକିରି, ଏଇଠି ମ୍ୟୁଜିକାଲ ସଂସ୍ଥା, ସେଇଠି ମୁଁ ଗୋଟେ ଲାଇଫ୍ ମେମ୍ବର ହେଇଗଲି। ତାପରେ ଯେତେବେଳେ ବି ବର୍ଷକୁ ଦୁଇଟା ତିନିଟା ପ୍ରୋଗ୍ରାମ ରବୀନ୍ଦ୍ର ମଣ୍ଡପରେ କିମ୍ବା ଜୟଦେବ ଭବନରେ ପ୍ରୋଗ୍ରାମ ହୁଏ, ସେଇଠି ମୁଁ ଷ୍ଟେଜ୍ଟା ପାଇଲି, ଆକ୍ଚୁଆଲ ଷ୍ଟେଜ୍ ମୁଁ ସେଇଠି ପାଇଲି।
ଜ୍ୟୋତି ମିଶ୍ର ନାଇଟ୍ ଯୋଉ ପ୍ଲାନିଂ କରିଥିଲେ କି ନାଇଁ ତିଆରି କରିଥିଲେ, ସେଇ ଆଇଡିଆଟା କେମିତି ଥିଲା, କାହାର? ଆପଣଙ୍କର? ନିଜସ୍ୱ ଥିଲା?
ଆମ ନିଜ ଆଇଡ଼ିଆ ସେଇଟା ଥିଲା। ମୁଁ ନିଜେ ମୋର ନିଜର ବ୍ୟାନର କଲି ଆଉ ଜ୍ୟୋତି ମିଶ୍ର ନାଇଟ୍ କରିକି ଦୁଇ ଚାରିଟା ପ୍ରୋଗ୍ରାମ ମୁଁ ସେଠି ନିଜେ ତାମାନେ ଖର୍ଚ୍ଚ କରିକି ନିଜେ ସବୁ କରିକି ମୁଁ ସେଇଟା କରେ।
କେତେ ପ୍ରୋବ୍ଲେମ ହେଇଛି ସବୁ ଜିନିଷକୁ ମ୍ୟାନେଜ କରିବା?
ନା, problem ତ
ଆଜ ପ୍ରଫେସନାଲ ସିଙ୍ଗର ନ ହେଇକି ବି ଗୋଟେ ଏତେ ସୁନ୍ଦର ଗୋଟେ ନାଇଟ୍ସ କରିବା, ମ୍ୟୁଜିକାଲ ନାଇଟ୍ କରିବା।
ମ୍ୟୁଜିକାଲ ନାଇଟ୍ ଆଉ ହ୍ୟାଣ୍ଡସକୁ ଆଣିକିରି, ମାନେ ମ୍ୟୁଜିସିଆନକୁ ଆଣିକିରି Live programme.
music।
ତାପରେ ଭଲ ସିଙ୍ଗର ଜଣେ ଦୁଇ ଜଣଙ୍କୁ ଡାକିଦିଏ।
ଆଉ ମୁଁ ନିଜେ ବି ଗାଏ ସେତେବେଳେ। ସେଇଠୁ ମୋର ଏକ୍ସପିରିଏନ୍ସ ହେଲା ଧୀରେ ଧୀରେ ଗୀତ ଗାଇବାକୁ। ପ୍ରଥମେ ମୁଁ ଗାଉଥିଲି, ମୋର ଭଏସ୍ ବହୁତ ଭଲ ଥିଲା, କିନ୍ତୁ ଯେଉଁ କେତେ ଗୁଡ଼ିଏ ଜିନିଷ ମୋର ଡିଫେକ୍ଟ ରହୁଥିଲା, ତାଳ, ଲୟ, ସୁର କେଉଁଠି ସେଇଟା ଟିକେ, ଯେହେତୁ ମୁଁ ପ୍ରଫେସନାଲ୍ ନଥିଲି, ସେଇଟା ରହୁଥିଲା। କିନ୍ତୁ ସେ ଧୀରେ ଧୀରେ ମୋର କନଫିଡେନ୍ସ ବଢ଼ିଗଲା। ମୁଁ ତାପରେ ବର୍ତ୍ତମାନ ମୁଁ ପୁରା ସବୁଥିରେ ସୁର, ଲୟ, ତାଳ ସବୁଥିରେ ହିଁ ଗାଉଛି।
କାହା ଗୀତ ବେଶୀ ଆପଣଙ୍କୁ ଗାଇବାକୁ ବା ଶୁଣିବାକୁ ଭଲ ଲାଗେ? କାରଣ ପ୍ରତ୍ୟେକଟି ସିଙ୍ଗରଙ୍କର ଜଣେ ଆଇଡଲ ଥାନ୍ତି ଆଉ ତାଙ୍କୁ ଆମେ ଫଲୋ କରୁ, ତାଙ୍କ ପରି ଗୀତ ଗାଇବା ପାଇଁ ବା ତାଙ୍କ ଗୀତ ଗାଇ ଗାଇ ଆମେ ଶିଖୁ।
ହଁ, ସେମିତି କହିବାକୁ ଗଲେ ଲତା ମଙ୍ଗେଶକର, ଆଶା ଭୋସଲେ, ମାନେ ସେଇମାନେ ସବୁ ଆମ ଟାଇମ୍, ଆମେ ଯେତେବେଳେ ପିଲା ହେଇଥିଲୁ ତାଙ୍କରି ଗୀତ ହିଁ ଶୁଣି ଆସିଛୁ ଆମେ ପ୍ରାୟ। ତେଣୁ ସେଇମାନେ ଓଭିୟସଲି ସେଇମାନେ ହିଁ ମୋର ଫେଭରାଇଟ୍, ତାଙ୍କ ଗୀତ ଗାଇବାକୁ ଭଲ ଲାଗେ।
ଅନେକ ବୋଧେ ସିଙ୍ଗର ତାଙ୍କ ଗୀତ ଶୁଣିକି ସିଙ୍ଗର ହେବାର ସ୍ୱପ୍ନ ଦେଖିଛନ୍ତି ଆଉ ତାଙ୍କ ଗୀତରୁ ହିଁ ନିଜ କ୍ୟାରିୟର ମଧ୍ୟ ଆରମ୍ଭ କରିଛନ୍ତି।
ସତ।
କୋଉ ଗୀତଟି ବେଶୀ ଭଲ ଲାଗେ ଆଶାଜୀଙ୍କର?
ଦେଖନ୍ତୁ, ଆଶା ଭୋସଲେ, ଲତା ମଙ୍ଗେଶକର ଏମାନଙ୍କର ସଙ୍ଗୀତ ହେଉଛି ଗୋଟେ ସମୁଦ୍ର, ମାନେ କହନ୍ତି ଯେଉଁ କହନ୍ତି ଦରିଆ, ସଙ୍ଗୀତର ଗୋଟେ ସମୁଦ୍ର। ତେଣୁ ତା ଭିତରୁ ଆମେ କେଉଁଟାକୁ ଆଉ ମାନେ ବାଛିବୁ ବୋଲିକି ଆଉ କଥା ନାହିଁ। ପ୍ରତ୍ୟେକଟି ଗୀତ ହିଁ ଭଲ ଲାଗେ, ପ୍ରତ୍ୟେକ ଗୀତ ଭଲ ଲାଗେ। ତାର ଏମିତି ପର୍ଟିକୁଲାର ନାହିଁ, ହଁ କିଏ ଏମିତି ଦୁଇ ଚାରିଟା ଗୀତ ଗାଇଲା ଠିକ୍ ଅଛି, ତାଙ୍କ ଭିତରୁ ଆମେ, କିନ୍ତୁ ଲତା ମଙ୍ଗେଶକର, ଆଶା ଭୋସଲେଙ୍କର ଯେଉଁ ସମୁଦ୍ର ତାଙ୍କର ବହୁତ କଷ୍ଟ।
ବାଛିବାଟା ବହୁତ କଷ୍ଟ। କୋଉ ଗୀତଟି ସୁନ୍ଦର ହେଇଯିବା, କୋଉ ଗୀତଟି ସବୁବେଳେ, କାରଣ ବ୍ୟାକ୍ ଟୁ ବ୍ୟାକ୍ ଅନେକ ହିଟ୍ ଦେଇଛନ୍ତି।
ବହୁତ। ତେଣୁ ମାନେ ସିଏ ଅସାଧାରଣ ଯାହାକୁ କୁହନ୍ତି, ସେ ତା ଭିତରୁ ବାଛିବା ଆମ ପାଇଁ ଆମେ ଯୋଗ୍ୟ ନୁହଁ କି।
ତଥାପି ଆପଣଙ୍କର ବହୁତ ହୃଦୟସ୍ପର୍ଶୀ ଥିବ ଗୀତଟି ବା ଆପଣଙ୍କୁ ବେଶୀ ଭଲ ଲାଗୁଥିବ, କୋଉ ଗୀତଟି ବେଶୀ ଆପଣଙ୍କର ହୃଦୟରୁ?
ତାଙ୍କର ଗୋଟେ ଗଜଲ ଅଛି ଆଶା ଭୋସଲେଙ୍କର, "कभी किसी को मुकम्मल जहाँ नहीं मिलता", ସେ ଗୀତଟି ମୋତେ ବହୁତ ହି ଭଲ ଲାଗେ। ଆଉ ତାଙ୍କ ଅଜସ୍ର ବାକି ସବୁ ଗୀତ, ଏଇଟା ମୋର ବହୁତ ଫେଭରାଇଟ୍।
ସେ ଗୀତର କିଛି ଲାଇନ୍ସ ଆମେ ଶୁଣିବା ପାଇଁ
ହଁ, ମୁଁ ଶୁଣେଇଦେବି। कभी किसी को मुकम्मल जहाँ नहीं मिलता, कहीं ज़मीं तो कहीं आसमां नहीं मिलता, कभी किसी को मुकम्मल जहाँ नहीं मिलता, तेरे जहान में ऐसा नहीं कि प्यार न हो, तेरे जहान में ऐसा नहीं कि प्यार न हो, जहाँ उम्मीद हो इसकी वहाँ नहीं मिलता, जहाँ उम्मीद हो इसकी वहाँ नहीं मिलता, कभी किसी को मुकम्मल जहाँ नहीं मिलता।
ବହୁତ ହି ସୁନ୍ଦର।
ବହୁତ ସୁନ୍ଦର। ଆଉ ଆକ୍ଚୁଆଲି ମୁଁ ଗୀତ ଗାଇପାରେ ଏଥିପାଇଁ କି ମୁଁ କୌଣସି ବି ଗୀତ ହେଲା, ତାର ଯେଉଁ ଅର୍ଥଟାକୁ ମୁଁ ପୁରା ହୃଦୟ ଭିତରକୁ ନେଇଯାଏ, ଫିଲ୍ କରିପାରେ, ସୋ that ସେ ଅଟୋମେଟିକଲି ମୋର ଗୀତ ବାହାରିଯାଏ ଆଉ ମନେ ବି ରହିଯାଏ।
ଫିଲ୍
ଆଉ ସେତେବେଳର ଗୀତ ବି ସେମିତି ଥିଲା କି ଆପଣ ଶୁଣିଲେ ସେଇଟା ଆପଣଙ୍କ ହୃଦୟକୁ ନିଶ୍ଚିତ ଭାବରେ ଛୁଇଁବ। ଆଉ ଗୀତର ଭାବ ଯଦି ଆପଣ ବୁଝିଗଲେ, ମିନିଂ ତାର ସବୁ ଅର୍ଥ ବୁଝିଗଲେ, ଗୀତଟି ଗାଇବାକୁ ବହୁତ ହି ମାନେ ବହୁତ ସୁବିଧା ଗାଇବାକୁ, ଗାଇ ହେବ ଭଲରେ।
ଖୁସି ଲାଗେ।
ତେଣୁ ମୁଁ ସେ ଅର୍ଥଟାକୁ ମୁଁ ପୁରା ମୋ ହୃଦୟ ଭିତରକୁ ନେଇଯାଏ, ନିଜକୁ ସେଇ ଜାଗାରେ ରଖେ ତାର ମିନିଂ ସହିତ।
ଆଜ୍ଞା, ନିହାତି। ଯଦି ଜଣେ ଆର୍ଟିଷ୍ଟ ଯେତେବେଳେ ସେ କାମ କରିଲା ଟାଇମରେ ଏନ୍ଜୟ କରୁଛନ୍ତି, ନିଜେ ଖୁସିରେ ଅଛନ୍ତି, ତ ନିହାତି ମୁଁ ଭାବେ କି ଅଡିଏନ୍ସ ମାନଙ୍କୁ ମଧ୍ୟ ସେ ସେତିକି ଏଣ୍ଟରଟେନ୍ କରିପାରିବେ।
କରିପାରିବେ। ଆଉ ସେ ଭାବ ନଥିଲେ ସଙ୍ଗୀତର କିଛି ମୂଲ୍ୟ ନାହିଁ। ବହୁତ ଜଣ ଶିଖୁଛନ୍ତି, ଗୀତ ଗାଉଛନ୍ତି, ସେମାନେ ଶିଖିଛନ୍ତି ବୋଲିକି ସେମାନେ ଗାଉଛନ୍ତି, କିନ୍ତୁ ଅସଲ ହେଉଛି ଏଇଠୁ ଭାବଟା ବାହାରିବ। ଭାବଟା ବାହାରିଲେ ସଙ୍ଗୀତର ଆପେ ଆପେ ହୃଦୟରୁ ହିଁ ବାହାରିବ।
ଆଜ୍ଞା, ବିଧିବଦ୍ଧ ଭାବେ କେବେ ଶିକ୍ଷା ଲାଭ କରିନାହାନ୍ତି ଆପଣ?
ନା, ମୁଁ କେବେ ଶିକ୍ଷା ଲାଭ କରିନି। ଏଇଟା ଗୋଟେ ବର୍ନ କ୍ୱାଲିଟି, ମୋର ଜନ୍ମରୁ ଏଇ ଗୁଣଟି ଅଛି, ଭଗବାନ ଦେଇଛନ୍ତି। ମୁଁ ଯଦି ତାକୁ ୟୁଟିଲାଇଜ୍ କରିଥାନ୍ତି ହୁଏତ, ହଁ, ଏତିକି ଯେ ମୁଁ ଟିକେ ପ୍ରଫେସନାଲ୍ ବୋଲି ଗୋଟେ ଷ୍ଟାମ୍ପ ଲଗେଇଥାନ୍ତା, କିନ୍ତୁ ମୋତେ କିଛି ଦୁଃଖ ନାହିଁ, ଠିକ୍ ଅଛି, ମୁଁ ଗାଉଛି, ସମସ୍ତେ ଜାଣିଛନ୍ତି ମୁଁ ଗାଉଛି ବୋଲିକିରି। ଆଉ ମୋତେ ବି ଖୁସି ମିଳୁଛି ନିଜକୁ। ସଙ୍ଗୀତରେ ହିଁ ମାନେ ଯେତେ ଆପଣଙ୍କର ମୁଣ୍ଡରେ ଟେନସନ୍ ଯାହା ଥିବ।
ନିହାତି ଗୋଟେ ମ୍ୟୁଜିକ ଗୋଟେ ଥେରାପି ବୋଲି।
ଥେରାପି, ମ୍ୟୁଜିକ୍ ଥେରାପି, ଏକ୍ଜାକ୍ଟଲି।
ଆଜ୍ଞା, ବୋଧେ ଡକ୍ଟର ବି ବୋଧେ ଏବେ କହୁଛନ୍ତି କି ନାଇଁ, ଲାଇଟ୍ ମ୍ୟୁଜିକ ଶୁଣିବା ପାଇଁ।
ଶୁଣିବା ପାଇଁ। ଆପଣ ବି ଜାଣିଥିବେ, ସବୁ ଜାଗାରେ ଧୀରେ ଧୀରେ, ବ୍ୟାଙ୍କରେ ହଉ, ହସ୍ପିଟାଲରେ ହଉ, ଯୋଉଠି ବି ହଉ, ମାନେ ଧୀରେ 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 ମ୍ୟୁଜିକ୍ ବାଜୁଥିବ।
ଆଜ୍ଞା, ଆମ ସହିତ ସବୁବେଳେ ମ୍ୟୁଜିକ କୋଉଠି ନା କୋଉଠି କନେକ୍ଟ ହେଇକି ରହିଥାଏ ସବୁବେଳେ।
ଆଉ ଆଜିକାଲି ତ ବହୁତ ବେଶୀ। ଆଗେ ଏତେଟା ଜାଣୁନଥିଲେ, ଠିକ୍ ଅଛି, କେତେ ଜଣ ପ୍ରଫେସନାଲ ସିଙ୍ଗର ରହୁଥିଲେ, ଗାଉଥିଲେ, କିନ୍ତୁ ଆଜିକାଲି କ'ଣ ସମସ୍ତେ ଗୀତ ଗାଇବାକୁ ପ୍ଲାଟଫର୍ମ ବି ଅନେକ ମିଳିଲାଣି, ସୋସିଆଲ ମିଡ଼ିଆଠୁ ଆରମ୍ଭ କରିକି ସବୁଆଡ଼େ।
ଏଇ ପ୍ଲାଟଫର୍ମଟା ଯେମିତି କହିଲେ ଆଜିକାଲି
ତେଣୁ ସଙ୍ଗୀତ
ଏଇଟା ନିହାତି ଆପଣଙ୍କ ମତରେ କେତେ ଦୂର ଠିକ କି ନାହିଁ, ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ରହିଛି, ସେଠି ନିଜେ ନିଜର ଟ୍ୟାଲେଣ୍ଟକୁ ଶୋକେସ୍ କରିପାରୁଛନ୍ତି?
ବହୁତ, ମାନେ ବହୁତ ହି ଡେଭଲପ୍ ହେଇଛି ଭଲ। ସୋସିଆଲ ମିଡ଼ିଆ ପାଇଁ ସମସ୍ତେ ନିଜ ଭିତରେ ଥିବା ମାନେ ଟ୍ୟାଲେଣ୍ଟଟାକୁ ସେମାନେ ଦେଖେଇ ପାରୁଛନ୍ତି।
ସମୟ ବଦଳି ଯାଇଛି, କିନ୍ତୁ ସଙ୍ଗୀତର ପରିଭାଷା ବଦଳିଛି ଆପଣଙ୍କ ମତରେ ନାଇଁ? ସଙ୍ଗୀତ
ନିହାତି ବଦଳିଛି। ଆଗର ସଙ୍ଗୀତରେ ଆଗ ପ୍ରଥମେ ଯେଉଁ ସଙ୍ଗୀତ ହେଉଥିଲା, ସେଇଟା ମାନେ ଏମିତି ଭାବରେ ସେ ଲେଖା, ତାର କ'ଣ ନିର୍ଦ୍ଦେଶନା ଏମିତି ରହୁଥିଲା ଯେ ଗୋଟେ ମଣିଷ ଫିଲ୍ କରିବ, ଆରେ ଏଇଟା ମୋ ଲାଇଫ୍ର କାହାଣୀ କି, ମାନେ ଗୋଟେ ଫିଲ୍ ହେଉଥିଲା। ଆଉ ଆଜିକାଲି ସଙ୍ଗୀତ ଠିକ୍ ଅଛି, ଏଇ ଜେନେରେସନ୍ ପାଇଁ ସେମାନେ ଏନ୍ଜୟ କରୁଛନ୍ତି, କିନ୍ତୁ ଆମକୁ ସେଗୁଡ଼ାକ ଏତେଟା ମାନେ ହୃଦୟସ୍ପର୍ଶୀ ହେଇପାରୁନି। ମାନେ ଆଜି ଶୁଣିଛ, କାଲି ଭୁଲିଯିବ। କିନ୍ତୁ ଆଗର ସେଇ ଲତା ମଙ୍ଗେଶକର, ସେଇ ଆଶା ଭୋସଲେର ଗୀତ ଆଜି ପର୍ଯ୍ୟନ୍ତ ଏଇ ଭିତରେ ପୁରା କମ୍ପ୍ୟୁଟର ପରିକା ଭିତରେ ରହିଯାଇଛି।
ଆଜିକାଲି ବି ବହୁତ ନୂଆ ନୂଆ ସିଙ୍ଗର ଆସୁଛନ୍ତି, ବହୁତ ଟ୍ୟାଲେଣ୍ଟେଡ ସିଙ୍ଗର ଅଛନ୍ତି, ବହୁତ ଗୀତ ମଧ୍ୟ ହଉଛି।
ଆଜିକାଲି
ଆମେ ଅଲିଉଡ କଥା କହିବା, ବହୁତ ଥିମ୍ ଗୀତ ଆସୁଛି ଯୋଉଟା ଦର୍ଶକମାନେ ବହୁତ ପସନ୍ଦ କରୁଛନ୍ତି। ନୂଆ ଗୀତ ଭିତରେ କୋଉ ଗୀତଟି ଏବେ ରିସେଣ୍ଟ ଆପଣ ଶୁଣିଛନ୍ତି?
ନା, ମୁଁ ନୂଆ ଗୀତ ଶୁଣେନି। ମୁଁ ମ୍ୟାକ୍ସିମମ୍ କୁମାର ସାନୁ ହେଲା କି ଉଦିତ ନାରାୟଣ ପର୍ଯ୍ୟନ୍ତ ମୁଁ ଗୀତ ଶୁଣେ। ବାକି ଏବେକାର ନୂଆ ଗୀତ ମନେ ରହେନି ମୋର। ତଥାପି ଏମିତି ଦି ଲାଇନ୍ କ'ଣ ମନେ ରହିଥିବ, ବଟ୍ ମୋତେ ଭଲ ଲାଗେନି।
ଲାଷ୍ଟ କୋଉ ଗୀତ ଶୁଣିଥିଲେ ମନେ?
ସେମିତି ମୁଁ ଏବେ ବି ଶୁଣୁଛି।
ନୂଆ ଗୀତ ଭିତରେ କୋଉ ଗୀତଟି ଲାଷ୍ଟ?
ଏକଦମ ନୂଆ ମୁଁ ଶୁଣେନି। ମୁଁ ଯେତେବେଳେ ହେଲେ ଲତା ମଙ୍ଗେଶକର, କିଶୋର କୁମାର, ମହମ୍ମଦ, ଏଇମାନଙ୍କ ଗୀତ ମୁଁ ସବୁବେଳେ ଶୁଣେ। ଆଉ ଏଇଗୁଡ଼ାକ ଏବେକାର ଯେଉଁ ଗୀତ, ହଁ, କେଉଁଠି ବାଜୁଛି, କାନରେ ବାଜୁଛି, ଠିକ୍ ଅଛି, ତାକୁ ମନେ ରଖିପାରେନି।
କୋଉ ଟାଇପ୍ର ଗୀତ? କାରଣ ସବୁ ସିଙ୍ଗର ମାନଙ୍କ ଗୋଟେ ଗୋଟେ ଜୋନ୍ ଥାଏ କି ସେମାନେ ଲାଇଟ୍ ମ୍ୟୁଜିକ୍ ପସନ୍ଦ କରନ୍ତି ବା ସ୍ୟାଡ୍ ଟାଇପ୍ର ହଉ, ଗଜଲ ହଉ, ଟିକେ ଲାଉଡ ହଉ, ଏସବୁ ଗୀତ ସେମାନେ ଭାବନ୍ତି କି ମୋ ଟୋନ୍ରେ ଏଇଟା ସୁଟ୍ କରୁଛି ବା ଜୋନ୍ର ଗୋଟେ ଥାଏ। ତ ଆପଣଙ୍କୁ ଲାଗେ କି ନାଇଁ, ଫିଲ୍ କରନ୍ତି କି ନାଇଁ, ଏଇ ଟାଇପ୍ର ଗୀତ ମୋ ଭଏସ୍କୁ ବହୁତ ଭଲ ଲାଗେ ବା ମୁଁ ବହୁତ ଏନ୍ଜୟ କରେ ସେ ଗୀତକୁ ନେଇ?
ସ୍ୟାଡ୍ ଟାଇପ୍ର ଗୀତ ଭଲ ଲାଗେ। ତାପରେ ନର୍ମାଲ ଏମିତି ଯେଉଁ ଗୀତ ଗାଉଛନ୍ତି, ଯେଉଁମାନେ ଗାଇଛନ୍ତି ଆଶା ଭୋସଲେ, ସେମାନେ ଧୁମଧଡ଼ାକା ଗୀତ ଗାଇଲେ ବି ସେଇଟା ବି ହୃଦୟକୁ ସ୍ପର୍ଶ କରୁଥିଲା। କିନ୍ତୁ ଆଜିକାଲି ଯେଉଁମାନେ ଗାଉଛନ୍ତି, ଲାଙ୍ଗୁଏଜ ଠିକ୍ ନାହିଁ। ଯାହା ଲାଙ୍ଗୁଏଜ ହେଲା, ଯାହା ହେଲା, ତାକୁ ଭର୍ତ୍ତି କରିଦେଇକିରି ମାନେ ଗୋଟେ ଗପଟାକୁ ଗୀତ ପରିକା କରିଦେଉଛନ୍ତି। କଥାଟାକୁ ଯେମିତି ଗୀତରେ ଗାଉଛନ୍ତି, ସେଇ ପରିକା ଲାଗୁଛି। ସୋ ଆମମାନଙ୍କୁ ସେଇଟା ଭଲ ଲାଗିବନି, ଭଲ ଲାଗିବନି ଆମକୁ, ସେଇଟା ଛୁଇଁ ପାରିବନି ଆମ ହୃଦୟକୁ। ଠିକ୍ ଅଛି, ଆଜିକାଲି ଜେନେରେସନ୍ ଯେଉଁମାନେ ସବୁ ଶୁଣୁଛନ୍ତି, ତାଙ୍କୁ ହିଁ ଭଲ ଲାଗୁଛି। ତାପରେ ସମୟ ଅନୁସାରେ ଆମକୁ ବି ଚାଲିବାକୁ ପଡ଼ିବ। କିନ୍ତୁ ସବୁବେଳେ old is gold.
Old is gold, ନିହାତି। ଯେତେବେଳେ ବି କୌଣସି ଜିନିଷ, କୌଣସି ପିଲା ଯଦି ଚାହୁଁଛନ୍ତି, ରିଆଲିଟି ଶୋ କଥା କୁହନ୍ତୁ, ଏବେ ବି ଦେଖିବେ ଫାର୍ଷ୍ଟ ସେମାନେ ଚୁଜ୍ କରନ୍ତି କି ନାଇଁ ପୁରୁଣା ଗୀତ।
ହଁ, ସେମାନେ ବି ପୁରୁଣା ଗୀତ ଭଲ ପାଆନ୍ତି। ଇଭେନ୍ ଏଇ ଜେନେରେସନରେ ବି ସେମାନେ ଭଲ ପାଉଛନ୍ତି ପୁରୁଣା ଗୀତ ଶୁଣିବାକୁ।
ପାଉଛନ୍ତି
କିନ୍ତୁ ଯେହେତୁ ସମୟ ବଦଳିଛି, ସବୁ ଆଡ଼ଭାନ୍ସ ହେଇଯାଉଛି, ଗୀତ ବି ଆଡ଼ଭାନ୍ସ ହେଇଯାଉଛି ଆଉ।
ଓଡ଼ିଆରେ ଏମିତି ଅନେକ ଗୀତ ଅଛି, ପୁରୁଣା ଗୀତ, ଯୋଉଟାକି ସବୁବେଳେ ଏଭରଗ୍ରିନ୍ ହେଇ ରହିଛି ସବୁବେଳେ। ଅକ୍ଷୟ ସାର୍ଙ୍କ ଗୀତ କଥା କୁହନ୍ତୁ, ବହୁତ ସାରା ଗୀତ ଏମିତି ରହିଛି। ଆଉ ଉଦିତ ସାର୍ ବି ମଧ୍ୟ ଅନେକ ଓଡ଼ିଆ ଗୀତ ଗାଇଛନ୍ତି।
ଆକ୍ଚୁଆଲି ଓଡ଼ିଆରେ ବି ସେଇଆ, ପୁରୁଣା ଗୀତ ହିଁ ଭଲ ଲାଗେ ବେଶୀ। ଅକ୍ଷୟ ମହାନ୍ତିଙ୍କର ଗୋଟେ ଗୀତ, ଯେଉଁଟାକି ଆଜି ପର୍ଯ୍ୟନ୍ତ ଲୋକ ସବୁବେଳେ ମାନେ ତାକୁ ଗାଉଛନ୍ତି, ସେ ଗୀତରୁ ଦି ଲାଇନ୍ ମୁଁ ଶୁଣାଉଛି ଆପଣଙ୍କୁ। ହେ ଫଗୁଣ ତୁମେ ଗଲା ପରେ ପରେ ଅନେକ ଯାତନା ଏଠି, ଅନେକ ଯାତନା ଏଠି, ଲୁହରେ ଲେଖୁଛି ଆଜି ମୁଁ ଚିଠି, ଲହୁରେ ଲେଖୁଛି ଚିଠି।
ଏଠି। ହେ ଫଗୁଣ ତୁମେ ଗଲା ପରେ ପରେ ଅନେକ ଯାତନା ଏଠି, ଅନେକ ଯାତନା ଏଠି।
ବହୁତ ହି ସୁନ୍ଦର। ଯେତେବେଳେ ମଞ୍ଚରେ ଯେତେବେଳେ ଗୀତ ପରିବେଷଣ କରନ୍ତି, ସବୁଠୁ ବେଷ୍ଟ କମେଣ୍ଟ ଆପଣଙ୍କର ମନେ ଅଛି? କାରଣ ବହୁତ ଆପ୍ରିସିଏସନ ମିଳିଥିବ, ୱିଦାଉଟ୍ ଟ୍ରେନିଂରେ ଆପଣ ବହୁତ ସୁନ୍ଦର ଗୀତ ଗାଉଛନ୍ତି।
ବେଷ୍ଟ କମେଣ୍ଟ ଷ୍ଟେଜରେ କିଏ କ'ଣ ଦେଉଛି, ଶୁଣନ୍ତୁ, ଆମେ ବି ଏତେ ପରଫେକ୍ସନିଷ୍ଟ ନୁହଁ କି ଗୀତରେ କି ସେତେବେଳେ ଯେଉଁ ଷ୍ଟେଜରେ ଆମେ ହଁ କହିଦେବେ ସମସ୍ତେ ବହୁତ ବଢ଼ିଆ ଗାଇଲେ, ବହୁତ, ଏଇଟା ତ ସମସ୍ତେ କହିବେ ବହୁତ ବଢ଼ିଆ ଗାଇଲେ, ଇଏ କଲେ। ସେ ଭୁଲ ଗାଇଥିଲେ ବି ମନ ରଖିବାକୁ କହିବେ ବହୁତ ଭଲ ଗାଇଛନ୍ତି, ବହୁତ ଇଏ। କିନ୍ତୁ ତା ଭିତରେ ଆମେ ନିଜେ ଫିଲ୍ କରୁଛୁ ଆମେ କେଉଁ ଜାଗାରେ ଭୁଲ ଗାଇଛୁ, କ'ଣ କରିଛୁ। ତେଣୁ କମେଣ୍ଟର ମୁଁ ଭାବେ କମେଣ୍ଟର କିଛି ମୂଲ୍ୟ ନାହିଁ। ଆପଣ ଖରାପ ଗାଉଥିଲେ ବି ଆପଣଙ୍କୁ ଜଣେ ଯେଉଁମାନେ ଆପଣଙ୍କର ଫ୍ୟାନ୍ ଥିବେ, ବହୁତ ବଢ଼ିଆ ଗାଉଛନ୍ତି ବୋଲି କହିବେ।
ତାରିଫ କରିଦିଅନ୍ତି।
କିନ୍ତୁ ନୁହଁ ସେମିତି।
ନିଜ ଲୋକ କେବେ ଡିମୋଟିଭେଟ କରନ୍ତିନି, ସବୁବେଳେ ମୋଟିଭେଟିଂ କରନ୍ତି।
ହଁ, ସେଇ କହୁଛି, ମାନେ ସେ ତେଣୁ କମେଣ୍ଟର ମୋତେ ଲାଗେ କିଛି ଗୋଟେ ରିଅଲ୍ ଭ୍ୟାଲୁ ନାହିଁ। ଆପଣ ଏବେ ଦେଖିବେ ଅବିକା ଫେସବୁକ୍ ଲାଇଭ୍, ଆପଣ ଜାଣିଥିବେ, ଫେସବୁକ୍ ଲାଇଭ୍ ସବୁ ଷ୍ଟୁଡ଼ିଓ କରିଛନ୍ତି ଭୁବନେଶ୍ୱରରେ, ସେଇଠି ସବୁ ଗାଉଛନ୍ତି। ଫେସବୁକ୍ରେ ସବୁ କମେଣ୍ଟ ଦେବେ। ଏ ଭୁଲ ଗାଆନ୍ତୁ ଆପଣ, ଠିକ୍ ଗାଆନ୍ତୁ, ଯାହା ଗାଆନ୍ତୁ, ଆପଣଙ୍କର ଯେଉଁମାନେ ସବୁ ପ୍ରିୟ ଲୋକ, ଓ ଏକ୍ସିଲେଣ୍ଟ, ବହୁତ ବଢ଼ିଆ, ୱଣ୍ଡରଫୁଲ୍। କିନ୍ତୁ ତା ଭିତରେ ସବୁ ସେମିତି ନୁହଁ ଏତେ। ମୁଁ ତ ନିଜେ ଫିଲ୍ କରୁଛି, ମୁଁ ଅନେକ ଜାଗାରେ ଭୁଲ ବି ଗାଏ, କିନ୍ତୁ ସବୁ ବହୁତ ବଢ଼ିଆ ଗାଇଛନ୍ତି, ଇଏ କରିଛନ୍ତି।
ଯେତେବେଳେ ରେକର୍ଡିଂ ହୁଏ, ରେକର୍ଡିଂରେ ଆପଣ ରିଟେକ୍ କରିପାରିବେ ସବୁ ଜିନିଷକୁ। ଯଦି ଭୁଲ କରୁଛନ୍ତି ତ ଆପଣ ଠିକ ବି କରିପାରିବେ, ଟିକେ ଟାଇମ ଟେକିଂ ନେଇକି।
ଲାଇଭଟା ବହୁତ କଷ୍ଟ।
ଲାଇଭଟା ଟିକେ କଷ୍ଟ, କାରଣ ଥରେ ଯଦି ଆପଣଙ୍କ ଭୁଲ ହେଇଗଲା, ଗୋଟେ ୱାର୍ଡ ମିସ୍ କରିଗଲେ, ତ ପୁରା ଚେଞ୍ଜ।
ବହୁତ କଷ୍ଟ। ଗଲା ହଁ, କିନ୍ତୁ ଆଜିକାଲି ଯେଉଁ ଏଇ ବେସିକାଲି ଯେଉଁ ଫେସବୁକ୍ ଲାଇଭ୍ ବାହାରିଛି, ଆଜିକାଲି ସମସ୍ତେ ନିଜକୁ ସିଙ୍ଗର ଭାବୁଛନ୍ତି। ସମସ୍ତେ, ମାନେ ଯିଏ ବି ହଉ, ସିଏ ଗାଇ ଦେଉଛି ଫେସବୁକ୍ରେ, ଭୁଲ ଗାଉ ଠିକ୍ ଗାଉ, ଗୋଟେ ସମୟ ମାନେ କ'ଣ କହନ୍ତି, ଟାଇମ୍କୁ ପାସ୍ କରିବା କଥା ଆଉ ଗୀତ ଗାଇକି ନିଜକୁ ଖୁସି ରଖିବା କଥା। କିନ୍ତୁ ଆଗର ଯେଉଁମାନେ ପ୍ରଫେସନାଲ୍ ସିଙ୍ଗର, ଯାହାହେଲେ ବି ତାଙ୍କ ସିଙ୍ଗିଂ ଆଉ ନନ୍ ପ୍ରଫେସନାଲ୍ ଭିତରେ ବହୁତ ଡିଫରେନ୍ସ ବହୁତ ଅଛି।
ବହୁତ
ଆମେ ସଉକିରେ ଗାଉ ଗାଉ ଆମେ ଗୋଟେ ନିଜକୁ ସିଙ୍ଗର ବୋଲିକି ପ୍ରତିଷ୍ଠିତ କରିଦେଉଛୁ। ଆଉ ଠିକ୍ ଅଛି, ମାନେ ପସନ୍ଦ କରନ୍ତି, କିନ୍ତୁ କେହି ଏମିତି ନାହିଁ କି ନାପସନ୍ଦ କରନ୍ତି ସଙ୍ଗୀତକୁ। ମୁଁ ମୋର ସଙ୍ଗୀତ ଆରମ୍ଭ ହେଇଥିଲା, ସଙ୍ଗୀତ ଜୀବନ ଆକ୍ଚୁଆଲି ଯେଉଁ ପୁରା ଯେଉଁ ସଙ୍ଗୀତ ଗାଇବାଟା ମୋର ଆରମ୍ଭ ହେଇଥିଲା କଟକରେ। କଟକରେ ମୋର ଜଣେ କ'ଣ କହେ ଚିହ୍ନା ପରିଚୟ ଜଣେ ଲୋକ ଅଛନ୍ତି, ସେ ନିଜ ଘରେ ଷ୍ଟୁଡ଼ିଓ କରିଛନ୍ତି। ମୁଁ ସେଇଠି ଯାଇକି ରେକର୍ଡ଼ିଂ କଲି, ଗୋଟେ ଗୀତ ପ୍ରଥମେ ଯାଇକି ରେକର୍ଡ଼ିଂ କଲି। ତ ଏତେ ସୁନ୍ଦର ସେ ଗୀତ ପୁରା, ଆପଣ ବି କେତେବେଳେ ୟୁଟ୍ୟୁବରେ ଦେଖିବେ, ସେ ଗୀତକୁ ଆପଣ ଶୁଣିବେ, କହିବେ ମୁଁ ଗୋଟେ ମାନେ ପ୍ରଫେସନାଲ୍ ସିଙ୍ଗର।
Professional singer.
ମାନେ ଏତେ ସୁନ୍ଦର ରେକର୍ଡ଼ିଂ। ଆଉ ସେଇଟା ରେକର୍ଡ଼ିଂର ବି ବାହାଦୁରୀ ଅଛି। ଆମେ ଭଏସ୍ ଆମର, କିନ୍ତୁ ସେ ଗୀତ ଟେକ୍ନିକାଲି ବି ବହୁତ ସେଥିରେ ମିକ୍ସ କରିକି ଇଏ କରିକି।
ଟେକ୍ନିକାଲି ବି ବହୁତ ଜିନିଷ
ତ ମୋର ଯେତିକି ରେକର୍ଡ଼ିଂ ସବୁ, ମୁଁ କମ୍ ସେ କମ୍ ବୋଧେ 150 ଗୀତ ରେକର୍ଡ଼ିଂ କରିଥିବି କଟକ ଯାଇକିରି। କଟକରେ ସବୁବେଳେ ରେକର୍ଡ଼ିଂ କରୁଥିଲି। ଆଉ ପ୍ରତ୍ୟେକଟି ଗୀତ ଆପଣ ଯଦି କେବେ ମାନେ ଶୁଣିବେ ୟୁଟ୍ୟୁବରେ, ଆପଣ କହିବେ ଇଏ ଗୋଟେ ପ୍ରଫେସନାଲ୍ ସିଙ୍ଗର, ମାନେ ଏତେ ସୁନ୍ଦର ରେକର୍ଡ଼ିଂ ହେଇଛି। କିନ୍ତୁ ଲାଇଭ୍ରେ ଗାଇଲେ ହେଉନି, ଲାଇଭ୍ରେ ଗାଇଲେ କିଛି ନା କିଛି ଟିକେ ପ୍ରୋବ୍ଲେମ୍ ରହିଯାଉଛି ଆଉ।
ପ୍ରୋବ୍ଲେମ୍। ୱାର୍ଡିଂ ଏମିତି କେବେ ହେଇଛି ଲାଇଭ୍?
ୱାର୍ଡ଼ିଂସ୍ କେବେ ଭୁଲ ହୁଏନି। ଏମିତି ତାଳ ଟିକେ ହେଲା କି କ'ଣ ଟିକେ ହେଲା, ଟିକେ ହେଇଯାଏ ମଝିରେ ମଝିରେ, ଯେହେତୁ ପ୍ରଫେସନାଲ୍ ନୁହଁ। କେତେବେଳେ ଗଳା ସାଥି ଦିଏନି, କେତେବେଳେ ଏମିତି ଆଉ।
ଅନେକ ସିଙ୍ଗର ଅଛନ୍ତି ଯୋଉମାନେ କି ପସନ୍ଦ କରନ୍ତି ଟ୍ରାକ୍ରେ ଗୀତ ଗାଇବା ପାଇଁ, ଅନେକ ଅଛନ୍ତି କି ଲାଇଭ୍ ଇନଷ୍ଟ୍ରୁମେଣ୍ଟ ସହିତ ପ୍ଲେ କରିବା ପାଇଁ ବା ଗୀତ ଗାଇବା ପାଇଁ। ଆପଣ କୋଉଥିରେ ବେଶୀ ଏନ୍ଜୟ କରନ୍ତି, ପସନ୍ଦ କରନ୍ତି?
ବେଶୀ ଏନ୍ଜୟ ଟ୍ରାକ୍ରେ କରେ, କିନ୍ତୁ ମୋତେ ହଁ, ହ୍ୟାଣ୍ଡସରେ ବି।
ଲାଇଭ୍ ହ୍ୟାଣ୍ଡସ୍ ମଧ୍ୟ।
ଆମେ ଯେଉଁ ପ୍ରୋଗ୍ରାମ୍ ହୁଏ, ଆମେ ତ ଲାଇଭ୍ ହ୍ୟାଣ୍ଡସ୍ ସାଙ୍ଗରେ ହିଁ ଗାଉ ନା। କିନ୍ତୁ ଏ ଯେଉଁ ଲାଇଭ୍ ପ୍ରୋଗ୍ରାମ୍ ଗୁଡ଼ାକ କରୁଛୁ ଟ୍ରାକ୍ରେ ଟିକେ କମ୍ଫର୍ଟେବୁଲ୍ ଲାଗେ, ମାନେ ସ୍କେଲ୍ ଆଉ ଗୀତର ସ୍କେଲ୍କୁ ନେଇକି ଯେଉଁ ଅରିଜିନାଲ୍ ସ୍କେଲ୍ରେ ଥାଏ ତ ସେଇ ଟ୍ରାକ୍ ଗୁଡ଼ାକ ସେ ଭଲ ଲାଗେ ମାନେ ଗାଇବାକୁ।
ମ୍ୟୁଜିସିଆନ ମାନଙ୍କ ସହିତ ରିହର୍ସାଲ କରିବା ପାଇଁ କେତେ ସମୟ ବାହାର କରିପାରନ୍ତି, କୋଉ ଟାଇମରେ ଆପଣ?
ଆମର ଯେଉଁ ପ୍ରୋଗ୍ରାମ୍ ହୁଏ, ଆମର ଗୋଟେ ଦିନ ରିହର୍ସାଲ୍ ହେବ ଆଉ ନେକ୍ସଟ ଡେ ପ୍ରୋଗ୍ରାମ୍ ହେବ। ମ୍ୟୁଜିସିଆନଙ୍କ ସାଙ୍ଗରେ ଗାଇଲେ ଏତିକି ଯେ ସେମାନେ ଟିକେ ଆପଣଙ୍କୁ ମାନେ କ'ଣ ସପୋର୍ଟ କରିବେ, ଭୁଲ ଭାଲ ଯାହା ବି ହେଲା ଆପଣ ଯଦି ବାଇ ସ୍କେଲ୍ ଜାଣିପାରିବେ।
ଆପଣଙ୍କ ସ୍କେଲ କ'ଣ ଜାଣିପାରିବେ, ଟିକେ adjust।
ଯଦି ବି ଆପଣ ଗୋଟେ ଭୁଲ ଗାଇଦେଲେ, ସେମାନେ ହିଁ ତାକୁ ମ୍ୟାନେଜ୍ କରିଦିଅନ୍ତି ମ୍ୟୁଜିକ୍ରେ। ଲାଇଭ୍ରେ ଯଦି ଫସିଗଲା ଖସିଗଲା, ମାନେ ଆପଣ ଚାଲିଯିବେ ଆଗରେ, ମ୍ୟୁଜିକ୍ ଯିବ ପଛରେ।
ମ୍ୟୁଜିକ୍ ପଛରେ, ଆଜ୍ଞା।
ହଁ, କିନ୍ତୁ ସ୍କେଲ୍ ନେଇକିରି ଟ୍ରାକ୍ଟା ଭଲ ଲାଗେ।
ବହୁତ ସାରା ଟାଇମରେ ଏମିତି ହୁଏ କି, କାରଣ ଅନେକ ଗୀତ ଆପଣଙ୍କ ମାଇଣ୍ଡରେ ଚାଲିଥିବ, ଅନେକ ଗୀତ ଆପଣଙ୍କୁ ରିଆଜ କରିବାକୁ ପଡୁଥିବ, ବହୁତ ଟାଇମରେ ଅନେକ ଗୀତ ଗାଇଥିବେ ମଧ୍ୟ। ବେଳେ ବେଳେ ଗୋଟେ ଗୋଟେ ୱାର୍ଡିଂ କଥା କୁହନ୍ତୁ, ଗୋଟେ ଲାଇନ୍ସ କେବେ ମିସ୍ ହେଇଯାଇଛି ଗାଇଲା ବେଳେ?
ହଁ, ମାନେ ଅନେକ ମୁଁ କେତେବେଳେ ୱାର୍ଡ଼ ମିସ୍ ହେଇଯାଏ, କେତେବେଳେ ଟିକେ ତାଳଟା ବି ଏପଟ ସେପଟ ହେଇଯାଏ, ହେଇଛି।
ତାକୁ କିନ୍ତୁ ମ୍ୟାନେଜ
ସେ ମ୍ୟାନେଜ କରିଦିଅ, ଲୋକ ବାଧ୍ୟ ତାକୁ ଆକ୍ସେପ୍ଟ କରିବେ ଆଉ।
ଏବେ ମ୍ୟୁଜିକକୁ ନେଇକି, କାରଣ ପିଲାବେଳୁ ମ୍ୟୁଜିକ ସହିତ ଆପଣ କନେକ୍ଟ ହେଇକି ଅଛନ୍ତି ସବୁବେଳେ, କିନ୍ତୁ ବହୁତ ଟାଇମ୍ ପରେ ଆପଣ ମ୍ୟୁଜିକକୁ ଆପଣେଇଲେ ବା ଆପଣଙ୍କୁ ମ୍ୟୁଜିକ ଆପଣେଇଲା, କାରଣ ସବୁବେଳେ ପିଲାବେଳୁ ଇଚ୍ଛା ହିଁ ଥିଲା ଆପଣଙ୍କର ଆଜ ସିଙ୍ଗର ହିସାବରେ। ଏବେ ମ୍ୟୁଜିକକୁ ନେଇକି କ'ଣ ପ୍ଲାନ୍ କରିଛନ୍ତି? ଯେମିତି କହିଲେ ଗୋଟେ ପ୍ଲାନ୍ ନାଇଟ୍ସ କରୁଥାନ୍ତି, ସେଇ ଟାଇମ୍ରେ କରୁଥିଲେ, ବା ଏବେ ଟିମ୍ ସହିତ ଜଏନ୍ କରିଛନ୍ତି ଆଉ ତାଙ୍କ ସହିତ ବି ମଧ୍ୟ ପ୍ରୋଗ୍ରାମ ସବୁ କରୁଛନ୍ତି ମଧ୍ୟ।
ଏବେ ବି ପ୍ରୋଗ୍ରାମ ହେଉଛି। ଏଇ ନେକ୍ସଟ ମନ୍ଥରେ ଆମର ପ୍ରୋଗ୍ରାମ ଅଛି, ମାନେ ଷ୍ଟେଜ୍ ପ୍ରୋଗ୍ରାମ ଅଛି। ଆଉ କିଛି ସେମିତି ପ୍ଲାନ୍ ନାହିଁ, ଯେତେବେଳେ ଯାହା ସୁବିଧା ହେଲା। ବେସିକାଲି ଆଜିକାଲି ଆମେ ଫେସବୁକ୍ ଲାଇଭ୍ କରୁଛୁ, ମାନେ ମିଶିକିରି 6-8 ଜଣ ମିଶିକିରି ଗୋଟେ ଫେସବୁକ୍ ଲାଇଭ୍ କରୁଛୁ। ଆଉ ଯେଉଁ ଷ୍ଟେଜ୍ ପ୍ରୋଗ୍ରାମ ତ ଏମିତି ମୋତେ ମିଳୁଛି, ଆମର ଯେଉଁ ସଂସ୍ଥା ଅଛି ସେଇଥିରୁ ଆମେ ଷ୍ଟେଜ୍ ପ୍ରୋଗ୍ରାମ କରୁଛୁ। ଆକ୍ଚୁଆଲି ମ୍ୟୁଜିକ୍ ହେଉଛି ଗୋଟେ ବ୍ଲେସିଂସ୍, ମାନେ ସେଇଟା ଭଗବାନଙ୍କର ଗୋଟେ ଦେନ୍ ହେଲା, ଆଉ ତାକୁ ଆମେ କେତେ ଦୂର ୟୁଟିଲାଇଜ୍ କରିପାରିବା। ଆମର ଟାଇମ୍ରେ ଏତେଟା ସୁବିଧା ହେଉନଥିଲା। ସପୋଜ୍ ମୁଁ ଯେଉଁ ମ୍ୟୁଜିକ୍ ଗାଉଥିଲି, ମୁଁ ଯଦି କୌଣସି ମେଲୋଡ଼ି ବାଲାଙ୍କ ସାଙ୍ଗରେ ଯାଇକିରି ଗାଇଥାନ୍ତି, ମୁଁ ବି ଉପରକୁ ଉଠି ଯାଇଥାନ୍ତି। କିନ୍ତୁ ସେସବୁ ଆମକୁ ସୁବିଧା ନଥିଲା, ଯାଇକି ମେଲୋଡ଼ିରେ ଗାଅ, ଇଏ ଗାଅ। ସେଇଥିରୁ ବି ବହୁତ ଲୋକ ସିଙ୍ଗର ବନି ଯାଇଛନ୍ତି। ମେଲୋଡ଼ି ସାଙ୍ଗରେ ଗାଇକିରି ବହୁତ ମାନେ ସିଙ୍ଗର, ଭଲ ଭଲ ସିଙ୍ଗର ବନିକି ସେମାନେ ଇନକମ୍ କରୁଛନ୍ତି, ତାକୁ ପ୍ରଫେସନ୍ କରିନେଇଛନ୍ତି। ଆମର ତ ସେଇଟା ମେଣ୍ଟାଲିଟି ନଥିଲା କି ଆମେ ମେଲୋଡ଼ି ସାଙ୍ଗେ ଗାଇକି ଆଗକୁ ଯାଇକି ପ୍ରଫେସନ୍ କରିବୁ। କରିଥିଲେ ହେଇଥାନ୍ତା, ହେଇନି, ସେଟା କିସ୍ମତ ସାଥ ଦେଇନି। ଆଉ ତେଣୁ ଏମିତି ଗାଇକି ଆମେ ଖୁସି ଅଛୁ। ଆଉ
ଆଜ୍ଞା, ପରିବାରର କେତେ ଦୂର ସପୋର୍ଟ ମିଳୁଛି ସଙ୍ଗୀତକୁ ନେଇକି?
ପୁରା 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 ପରିବାରରେ ସମସ୍ତେ ଭଲ ପାଆନ୍ତି, ସମସ୍ତେ ଜାଣିଛନ୍ତି ମୁଁ ଗାଏ ବୋଲିକିରି ସବୁ। ମୋତେ ମୋର ବାପା ଯଦି ମୋତେ ସେତେବେଳକୁ ଟିକେ ମ୍ୟୁଜିକ୍ ଶିଖେଇ ଦେଇଥାନ୍ତେ, ମୁଁ ଆଜି ଗୋଟେ ପ୍ରଫେସନାଲ୍ ହେଇକିରି ବସତେ। ବହୁତ ଜଣ ଇନସିଷ୍ଟ କଲେ ବାପାଙ୍କୁ କି ୟାକୁ ଶିଖାନ୍ତୁ, ଭଲ ଗାଉଛି। ବାପା ଭଲ ପାଉନଥିଲେ।
ମ୍ୟୁଜିକ୍?
ହଁ, ମାନେ ନାଇଁ, ମ୍ୟୁଜିକ୍ ଭଲ ପାଉଥିଲେ, ଏଇଠି ଯାଇକି କେଉଁଠି ଶିଖିବ। ମୁଁ ତ ନାଚ ବି ଶିଖୁଥିଲି। ମାନେ କ୍ଲାସ୍ 8, 9 ପର୍ଯ୍ୟନ୍ତ ଡ୍ୟାନ୍ସ ବି କରୁଥିଲି। ସେ ବି ବନ୍ଦ କଲେ, କାହିଁକିନା ସେ ସମୟର ସେଇଟା ଥିଲା ଗୋଟେ ପ୍ରେଷ୍ଟିଜଟା ଆଗେ ଦେଖୁଥିଲେ, ଭାବୁଥିଲେ ଆରେ ନାଚିବାକୁ ଯିବ, ଗାଇବାକୁ ଯିବ।
ସେ ଏନଭାୟରମେଣ୍ଟ ବି ସେଇ ଟାଇମରେ
ଏନଭାୟରମେଣ୍ଟଟା ବି ସେମିତି ଥିଲା ବେସିକାଲି ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ। ଏପଟେ ଠିକ୍ ଥିଲା, ୱେଷ୍ଟର୍ଣ୍ଣ ଓଡ଼ିଶାରେ।
ନିହାତି ସମସ୍ତଙ୍କର ପରିବାରରେ ଗୋଟେ ଟେନସନ ଥାଏ କି ଝିଅମାନେ ସେଫ୍ଟି ଫାର୍ଷ୍ଟ।
ନାଇଁ, ସେଫ୍ଟି ଫାର୍ଷ୍ଟ। ଆଉ ଆମେ ବି ଏମିତି ମାନେ ଆମ ବାପାମାନଙ୍କ ପ୍ରେଷ୍ଟିଜ୍ ଆଉ ଏସବୁ ଏତେ ଦେଖୁଥିଲୁ, ଆମେ ବି ଯଦି, ମୁଁ ବି ଯଦି ଜିଦି ଧରିଥାନ୍ତି, ନାଇଁ ବାପା ମୁଁ ଶିଖିବି କହିଥିଲେ, ବାପା ମନା କରିନଥାନ୍ତେ। କିନ୍ତୁ ମୁଁ ଦେଖୁଛି ବାପାଙ୍କୁ ପସନ୍ଦ ହେଉନି, ଆମେ କାହିଁ ଜବରଦସ୍ତି କରିବା ଯାଇକି। ସେ ଗୋଟେ ଏମିତି ଗୋଟେ କଳା, ଆପଣଙ୍କ ଦେହରେ ଯେକୌଣସି କଳା ଥାଉ, ସେ କେବେ ନା କେବେ ଗୋଟେ ଉଭରିକି ବାହାରିବ। ମୋ ଦେହରେ ମ୍ୟୁଜିକ୍ ଅଛି। ମୁଁ ଯେତେବେଳେ ଆଫ୍ଟର ମ୍ୟାରେଜ୍ ମୁଁ ଯେତେବେଳେ ଟିକେ ସେ ପିଲାମାନେ ସେଟଲ୍ ହେଇଗଲେ, ଅଟୋମେଟିକାଲି ମୋର ମ୍ୟୁଜିକ୍ ପ୍ରତି ପୁଣି ଆରମ୍ଭ ହେଲା, ମୁଁ ପୁଣି ତାକୁ ଷ୍ଟାର୍ଟ କଲି। ତେଣୁ ବର୍ତ୍ତମାନ ମୁଁ ବି ଦେଖୁଛି, ବର୍ତ୍ତମାନ ଆପଣଙ୍କ ରିଲ୍ସ ଫିଲ୍ସରେ ଯାହାର କୁକିଂର କଳା ଅଛି ସେ କୁକିଂ ଦେଖୁଛି, ଯାହାର ସିଙ୍ଗିଂର ଅଛି ସେ ସିଙ୍ଗିଂ ଦେଖାଉଛି। ତେଣୁ ଆଜିକାଲି କ୍ଷେତ୍ରରେ ଏମିତି ହେଉଛି।
ନିହାତି ଭଗବାନ ଯେମିତି କୁହନ୍ତି କି ପ୍ରତ୍ୟେକଟି ମଣିଷର କିଛି ନା କିଛି ହିଡେନ କ୍ୱାଲିଟି ଅଛି, ଗୁଣ ଅଛି, ସେଟାକୁ ଆମକୁ ଚିହ୍ନିବାକୁ ପଡିବ।
ଯୋଉଟା ଥାଏ ଭିତରେ ସେଇଟା ଆଜିକାଲି ପ୍ରକାଶ। ସେଇଆ। ଆଉ ସମୟ ମ୍ୟୁଜିକ୍ ପାଇଁ କିଛି ବୟସ ନାହିଁ କି କିଛି ମାନେ ରେଷ୍ଟ୍ରିକ୍ସନ୍ ନାହିଁ କି ଏଇ ଆରେ ବୟସ ହେଇଗଲାଣି କ'ଣ ମ୍ୟୁଜିକ୍ ଆଉ ଗାଇ, ଆଉ କ'ଣ ଗୀତ ଗାଇବା ନାହିଁ। ଗୀତ ପାଇଁ ହିଁ ତମେ ବୟସକୁ କମେଇ ଦେଇପାରିବ।
ମ୍ୟୁଜିକ ସହିତ ଯେତେବେଳେ ଆପଣ କନେକ୍ଟ ହେଲେ, ଯେତେବେଳେ ଗୀତ ଗାଇଲେ, ଯେତେବେଳେ ସବୁବେଳେ ମ୍ୟୁଜିକ ସହିତ ଆପଣ ଡେ ଟୁ ଡେ ଲାଇଫରେ ଆପଣଙ୍କର ମ୍ୟୁଜିକ ରହିଲା, କ'ଣ ନିଜ ଲାଇଫରେ ପରିବର୍ତ୍ତନ ହେଇଛି?
ମ୍ୟୁଜିକ୍ ପାଇଁ ମୁଁ ସବୁବେଳେ ଖୁସି ଥାଏ, କୌଣସି ଟେନସନ୍ ମୋ ମୁଣ୍ଡକୁ ଆସେନି। କେବେ ବି ମୁଁ ଟେନସନ୍ ନିଏନି, ସବୁବେଳେ ହସୁଥିବି, ସବୁବେଳେ ଗୀତ ଗାଉଥିବି, ଏଇଟା।
ମ୍ୟୁଜିକ ସହିତ କୋଉଠି ନା କୋଉଠି ସବୁବେଳେ କନେକ୍ଟ ହେଇକି ରୁହନ୍ତି ଆଉ ସବୁବେଳେ ମ୍ୟୁଜିକ ସହିତ ହିଁ ସବୁବେଳେ enjoy କରନ୍ତି।
ସବୁବେଳେ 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 କନେକ୍ଟ ଥାଏ। ଆକ୍ଚୁଆଲି କହିବାକୁ ଗଲେ ମୋର ଟିକେ ମେମୋରି ପାୱାରଟା ବହୁତ ବେଶୀ। ମୁଁ ଯଦି ଗୋଟେ ଗୀତ ଶୁଣିଦେବି, ସାଙ୍ଗେ ସାଙ୍ଗେ ତା'ର ଲିରିକ୍ସ ମନେ ରହିଯିବ, ଯେଉଁଟା ମୋତେ ପସନ୍ଦ ଲାଗୁଥିବ। ନାଇଁ କି ଆଜିକାଲି ଗୀତ, ଆଜିକାଲି ଗୀତ କିଛି ମନେ ରହିବନି ମୋର। ଭଜନ ହେଲା, ଗଜଲ ହେଲା, ମାନେ ସବୁ ସାଙ୍ଗେ ସାଙ୍ଗେ ମୁଁ ମନେ ରଖିଦିଏ। ତେଣୁ ସେଇଟା ମୋତେ କାମ ଦିଏ। ମୁଁ କହିଲି ନା, ମ୍ୟୁଜିକ୍ ଗୋଟେ ଭାବ, ଅନ୍ତରରୁ ସେଇଟା ବାହାରିବ। ଆପଣଙ୍କର ମିନିଂଟାକୁ, ଆପଣ ଗୀତର ପୁରା ମିନିଂଟାକୁ ବୁଝିବେ, ତାହେଲେ ଗୀତ ଆରାମସେ ଗାଇପାରିବେ। ନିଜ ଜୀବନ ସାଙ୍ଗରେ କମ୍ପେୟାର କରିବେ, ହଁ ଏଇ ଗୀତଟା ମୋ ଲାଇଫ୍ ବୋଧେ ମୋରି ଲାଇଫ୍ ଏଇ ଗୀତଟା। ସେମିତି ଭିତରକୁ ନେଲେ ସେ ଅଟୋମେଟିକଲି ଗୀତ ବାହାରିଯିବ।
ନିହାତି ଲାଇଟ୍ ମ୍ୟୁଜିକ୍ କଥା କୁହନ୍ତୁ, ଏଇ ସ୍ୟାଡ୍ କଥା କୁହନ୍ତୁ, ଏସବୁ ଗୀତ ଟିକେ ମନେ ରଖିବା ବା ଗାଇବା ଯଦି ଆପଣ ଶିଖି ନାହାନ୍ତି ତ ଟିକେ ଇଜି ହୁଏ, ଆମେ ଶୁଣି ଶୁଣି ଗୀତ ଗାଇପାରିବା। କିନ୍ତୁ ଗଜଲଟା ବହୁତ ଟିକେ ଡିଫିକଲ୍ଟ ଥାଏ।
ନାଇଁ, ଗଜଲ ମୋତେ ତ ଡିଫିକଲ୍ଟ ଲାଗେନି, ମୋତେ ଗଜଲ ଭଲ ବି ଲାଗେ।
ଗଜଲର କିଛି ଲାଇନ୍ସ ମନେ ଅଛି କୌଣସି ଗୀତର?
ହଁ। हर तरफ हर जगह बेशुमार आदमी, हर तरफ हर जगह बेशुमार आदमी, फिर भी तन्हाइयों का शिकार आदमी, हर तरफ हर जगह बेशुमार आदमी, सुबह से शाम तक रोज ढोता हुआ, सुबह से शाम तक बोझ ढोता हुआ, अपनी ही लाश का खुद शिकार आदमी, अपने ही लाश का खुद शिकार आदमी, फिर भी तन्हाइयों का शिकार आदमी, हर तरफ हर जगह बेशुमार आदमी। ମାନେ ଏଇ ଗୀତର ଅର୍ଥଟାକୁ ତମେ ନିଶ୍ଚିତ ଭାବରେ ବୁଝିଥିବ। ହଁ, ତେଣୁ ଏଇ ଟାଇପ୍ର ଗୀତ ଗୁଡ଼ାକ ମୋର ସାଙ୍ଗେ ସାଙ୍ଗେ ମନେ ରହେ, କାହିଁକିନା ମୁଁ ସେ ମିନିଂଟାକୁ ବୁଝେ। ଯେଉଁ ମିନିଂ ଭଲ ଲାଗିଲା, ସେ ଗୀତଟା ଆପେ ଆପେ ହୃଦୟକୁ ଛୁଇଁଯାଏ।
ନିହାତି, ସବୁବେଳେ ଯୋଉ ଗୀତ ବା ଯୋଉ କୌଣସି କାମ ଯଦି ଆମ ହୃଦୟକୁ ଛୁଇଁଯାଏ ତ ସବୁବେଳେ ଆମ ହୃଦୟରେ ସେ ରହିଯାଏ ସବୁବେଳେ।
ଗୀତ ସିଲେକ୍ସନରେ ମାନେ ମୋତେ ଟିକେ ଫିଲୋସଫିକାଲ ଗୀତ, ଯେଉଁଟାକି ଆପଣଙ୍କର ସୋସାଇଟିକୁ ଯେଉଁଟା ମିନ୍ କରୁଛି, ସେଇ ଟାଇପ୍ର ଗୀତ ମୋତେ ବେଶୀ ଭଲ ଲାଗେ। ମାନେ ଆଜିକାଲି ସୋସାଇଟିରେ କ'ଣ ହେଉଛି କ'ଣ ନାହିଁ, ତାକୁ ଯେଉଁ ଆଧାର କରିକି ଯେଉଁ ସଙ୍ଗୀତ ଗୁଡ଼ାକ ତିଆରି ହୁଏ, ସେଗୁଡ଼ାକ ମୋତେ ବହୁତ ହି ଭଲ ଲାଗେ।
ଆଜ୍ଞା, ନିହାତି ଭାବରେ ଆପଣଙ୍କର ପ୍ରତ୍ୟେକଟି ଗୀତ ପ୍ରତ୍ୟେକଟି ଦର୍ଶକ ଶୁଣିଛନ୍ତି, ଅନେକ ପ୍ରଶଂସା କରିଛନ୍ତି, ଭଲ ପାଇବା ଦେଇଛନ୍ତି। ଆମେ ଚାହିଁବୁ କି ସବୁବେଳେ ଆପଣ ଏମିତି ସୁନ୍ଦର ସୁନ୍ଦର ଗୀତ ଗାଉଥାନ୍ତୁ, ସମସ୍ତଙ୍କୁ ଏମିତି ଏଣ୍ଟରଟେନ୍ କରୁଥାନ୍ତୁ, ସବୁବେଳେ ସଙ୍ଗୀତ ସହିତ ଏମିତି ହସୁଥାନ୍ତୁ, ସମସ୍ତଙ୍କୁ ବାନ୍ଧି ରଖିଥାନ୍ତୁ। ଯେଉଁମାନେ ସଙ୍ଗୀତକୁ ଭଲ ପାଉଛନ୍ତି ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ? ଯେଉଁମାନେ ଚାହୁଁଛନ୍ତି କି, ଯେମିତି କହିଲେ କି ସଙ୍ଗୀତ ଶିକ୍ଷା ଲାଭ କରିବାର କୌଣସି ବୟସ ନଥାଏ ବା ସଙ୍ଗୀତ କେବେ ବି ଆମକୁ ବୋଧେ ନିରାଶ ମଧ୍ୟ କରେନି, ସବୁବେଳେ ଆମକୁ ଖୁସି ଆଣିଦିଏ, ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ମୁଁ ଏଇଆ କହିବି କି ମାନେ ବହୁତ ଜଣଙ୍କ ଭିତରେ ନା ଅନେକ କଳା ଭିତରେ ଲୁଚିକି ରହୁଛି, ଯେଉଁମାନେ ଏକ୍ସପୋଜ୍ କରୁନାହାନ୍ତି। ହୁଏତ ପାରିବାରିକ ସମସ୍ୟା ହେଉ ବା କିଛି ବି ହେଉ, ସେମାନେ ତାକୁ ମାନେ ଏକ୍ସପୋଜ୍ କରିପାରୁନାହାନ୍ତି। କିନ୍ତୁ ମୁଁ କହିବି, ଯଦି ଆପଣଙ୍କ ଭିତରେ କୌଣସି ବି କଳା ଅଛି, ତାକୁ ଆପଣ ପରିପ୍ରକାଶ କରନ୍ତୁ। ଆଉ ଗୋଟେ କେବେ ବି ଭାବିବେନି ଯେ ନାଇଁ, ବୟସ ହେଇଗଲାଣି, ଆଉ ଆମେ କ'ଣ କରିବୁ। ଏଇ ଜିନିଷଟା ଭାବିବା ମୋଟେ ଉଚିତ ନୁହଁ। ଆଜିକାଲି ଯେଉଁ ଛୋଟ ପରିବାର ହେଇଯାଉଛି, ପିଲାମାନେ ସମସ୍ତେ ବାହାରେ ରହିଯାଉଛନ୍ତି, ତାପରେ ଆପଣ କରିବେ କ'ଣ? ସେମାନେ ତ ତାଙ୍କର ସେଟେଲ୍ ହେଇଗଲେ। ତ ସେଇଟା ହେଉଛି ଉପଯୁକ୍ତ ସମୟ କି ଆପଣଙ୍କ ଭିତର କଳାଟାକୁ ଆପଣ ବାହାର କରିବେ, ବାହାରେ ପରିପ୍ରକାଶ କରିବେ। ଆପଣଙ୍କୁ ବି ଖୁସି ମିଳିବ, ଆପଣଙ୍କ ସମୟ ବି ମାନେ ଅତିବାହିତ ହେଇଯିବ। ତେଣୁ ସେଥିପାଇଁ ଯାହା କଳା ଅଛି, ଯେକୌଣସି ସିଙ୍ଗିଂ, କୁକିଂ, ଡ୍ୟାନ୍ସିଂ, ଯାହା ବି କଳା ଆପଣଙ୍କ ଭିତରେ ଅଛି, ତାକୁ ଏଇଟା ହେଉଛି ଉପଯୁକ୍ତ ସମୟ। ଯେତେବେଳେ ପିଲାମାନେ ଆପଣଙ୍କର ସେଟେଲ୍ ହେଇଯାଉଛନ୍ତି, ଆପଣ ଯେତେବେଳେ ଏକୁଟିଆ ହେଇଯାଉଛନ୍ତି, ସେଇ ସମୟରେ ଆପଣ ତାକୁ ମାନେ ବାହାର କରିବା କଥା। ବାହାର କରିକିରି ଆପଣଙ୍କୁ ନିଜକୁ ଖୁସି ମିଳିବ। ଆଉ
ଆମେ ଚାହିଁବୁ ଆପଣ ସବୁବେଳେ ଏମିତି ଖୁସିରେ ରହିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇ।
ତୁମକୁ ବି ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
Thank you.
ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଅନୁଭୂତି କାର୍ଯ୍ୟକ୍ରମ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ, ଆଉ କିଛି ନୂଆ ଅନୁଭୂତି ସହିତ। ରହୁଛି, ନମସ୍କାର।